ଯାତାୟାତ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ଏହାର ସୁଫଳ ପାଉନାହାନ୍ତି ଲୋକ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଯାଜପୁର ବଡ଼ଚଣା ବ୍ଲକର ଚାରିନଙ୍ଗଳ ସେତୁ। ଦୀର୍ଘଦିନ ହେଇଗଲା ସେତୁ ତିଆରି ସରିଛି, କିନ୍ତୁ ଆପ୍ରୋଚ୍ ରୋଡ ସରିନଥିବାରୁ ସମସ୍ୟା ବଢ଼ିଯାଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜମି ଅଧିଗ୍ରହଣରେ ବାଧା ଉପୁଜୁଥିବାରୁ ସେତୁ କାର୍ଯ୍ୟକ୍ଷମ ହେବାରେ ଅସୁବିଧା ହେଉଛି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ବଡ଼ଚଣା ବ୍ଲକ ଚାରିନଙ୍ଗଳ ଧାଉଡ଼ିଆ ପଦାକୁ ସଂଯୋଗ କରୁଥିବା ବିରୂପା ସେତୁ। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 10ଟି ପଞ୍ଚାୟତର ଲୋକଙ୍କ ହିତ ପାଇଁ 2017 ମସିହାରୁ ଏହି ସେତୁ ତିଆରି ହୋଇଛି। ଚଣ୍ଡିଖୋଲ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2 ବର୍ଷ ତଳୁ ସେତୁ ନିର୍ମାଣ ସରିଛି, କିନ୍ତୁ ଜମି ଅଧିଗ୍ରହଣରେ ସମସ୍ୟା ଥିବାରୁ ଏଯାଏଁ ସେତୁକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ହୋଇନାହିଁ। ତେଣୁ ନିର୍ମାଣ ସରିଥିଲେ ବି ବିରୂପା ସେତୁ ଲୋକଙ୍କ କାମରେ ଆସୁନାହିଁ।
ଏପଟ ଲୋକଙ୍କର କିଛି ଚାଷ ଜମି ଅଛି। ଆମର ଦୁଇ ଦୁଇଟି ଧାର୍ମିକ ପୀଠ, ସୁଲେମାନ ପୟଗମ୍ବରଙ୍କର ଦରଘା ଅଛି, ଲକ୍ଷ୍ମୀନାରାୟଣ ମହନ୍ତଙ୍କର ମଠ ଅଛି। ଲୋକ ସେଠି ଶ୍ରଦ୍ଧାଳୁମାନେ ଡେଲି ଶହ ଶହ ଶ୍ରଦ୍ଧାଳୁ ଯିବା ଆସିବା କରୁଛନ୍ତି ଏବଂ ସେପଟ ଲୋକଙ୍କର ଏପଟେ ମେଡ଼ିକାଲ ହଉ, ସ୍କୁଲ ହଉ, ଅନ୍ୟାନ୍ୟ ବଜାର ଘାଟ ସବୁ ଏପଟେ ସୁବିଧା ଅଛି। ସେପଟ ଲୋକ ନୀତିଦିନ ଏପଟକୁ ଆସିବାକୁ ହଇରାଣ ହରକତ ହେଉଛନ୍ତି।
ସେ ଜମିର ସମସ୍ୟାକୁ ଆଡ଼ ଦେଖେଇକି ସେମାନେ ବର୍ତ୍ତମାନ ତାକୁ ପୋଲକୁ ଲେଟ୍ କରୁଛନ୍ତି। ସେଠି ବହୁତ ଅସୁବିଧାର ସମ୍ମୁଖୀନ ଲୋକେ, ବହୁତ ଗାଡ଼ି ନେଇକି ପଡ଼ିଲେଣି, ଇଏ କଲେଣି। ସେଠି 8-10ଟା ପଞ୍ଚାୟତ ସେ ପୋଲ ଉପରେ ଡିପେଣ୍ଡ କରୁଛି। ରାତି ଅଧିଆ ଲୋକ ଗଲା ମାନେ ସେ ଏକଦମ ଏ ଭଳିଆ ହେଇଛି, ଠିଆ ହେଇକି ସେଠି ଗଲା ମାନେ ଗାଡ଼ି ନେଇକି ପଡ଼ୁଛନ୍ତି। ଏଇସବୁ ସମସ୍ୟାକୁ ପ୍ରଶାସନ ଆଖି ବୁଜି ଚୁପଚାପ ବସିଛି।
ପୋଲ ଥାଇ ବି ଚାରିନଙ୍ଗଳ, ବାହାଦୁରନଗର, ସାଉଡ଼ିଆ, କୋଲଣଗିରି, ଅଚ୍ୟୁତ ବସନ୍ତ, ନଳିପୁର ଭଳି ପଞ୍ଚାୟତର 30,000 ଲୋକ ଯାତାୟାତରେ ଘୋର ଅସୁବିଧା ଭୋଗୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଠିକାଦାର ନିମ୍ନମାନର କାମ କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ସେତୁ ସମସ୍ୟାକୁ ଗୁରୁତର ଭାବେ ନେଇଛି। ତୁରନ୍ତ ଜମି ଅଧିଗ୍ରହଣ କରି ସେତୁ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ।
ଖୁବ୍ ଶୀଘ୍ର ଏହା ପାଇଁ ଯେଉଁ ଆନୁଷଙ୍ଗିକ ଅଟକଳ, ବ୍ୟୟ ଅଟକଳ ରହିବ, ସେ ଅଟକଳ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦିଆଯାଇଛି। ଟଙ୍କା ଆସିଗଲା ପରେ ଲୋକମାନଙ୍କର ଭୂ ଅର୍ଜନ କେସ୍ ମାଧ୍ୟମରେ ଜମି ଫଇସଲା କରାଯିବ ଏବଂ ତାଙ୍କୁ ଜମି ଅଧିଗ୍ରହଣ ପଇସା ଦିଆଗଲା ପରେ ଲୋକମାନେ ଜମି ଛାଡ଼ିଲେ କନଷ୍ଟ୍ରକ୍ସନ୍ କାମ ହେବ ଏବଂ ଯାତାୟାତ ପାଇଁ ସୁବିଧା ହେଇପାରିବ।
ଜିଲ୍ଲା ପ୍ରଶାସନ ଚାରିନଙ୍ଗଳ ବିରୂପା ସେତୁ କାର୍ଯ୍ୟକ୍ଷମ ଦିଗରେ ସଠିକ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ଅଞ୍ଚଳରେ ଏକ ବଡ଼ ଧରଣର ଆନ୍ଦୋଳନ ସୂତ୍ରପାତ ହୋଇପାରେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।